ଆଜି ସଣ୍ଡେରେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ରୁମ୍ରୁ କାହିଁ ବାହାରକୁ ବାହାରୁ ନାହାନ୍ତି? କ'ଣ କରୁଛ? ବ୍ଲଗ୍ ହଉନି ଆଉ? ପଢ଼ା ଚାଲିଛି?
ହୁଁ, ପଢ଼ା ଚାଲିଛି।
କ'ଣ ପାଇଁ?
ଚାଲିଛି ଏମିତି ପଢ଼ା।
କି ଏକ୍ଜାମ୍ ଅଛି?
ଏକ୍ଜାମ୍ ବର୍ତ୍ତମାନ ଅଛି, RI ଅଛି ଆଉ ARI ଅଛି। ଗୋଟେ ମିନିଟ୍।
ତୁମେ ବ୍ଲଗ୍ କରୁନ ଆଉ? ତମ ଭିଉର୍ସ ମାନେ ସବୁ କମେଣ୍ଟ ଦେଉଛନ୍ତି, ଭାଇ କାହିଁ ବ୍ଲଗ୍ କରୁନାହାନ୍ତି?
ବ୍ଲଗ୍ ହବ, ବଢ଼ିଆ ବ୍ଲଗ୍ ହବ ଅଛି ସବୁ ଭାବିବେ। ବର୍ତ୍ତମାନ ଟିକେ ପଢ଼ାପଢ଼ି ଚାଲିଛି, ହବ ଆଉ କିଛି ଦିନ ପରେ। ଆଉ ହବ, ଆଉ ଅଳ୍ପ ଦିନ ପରେ ହବ। ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଗୋଟେ ଗୀତଟେ ଲେଖିଛି, ସ୍ୟାଡ଼୍ ସଙ୍ଗଟେ। ଆଉ ଆପଣମାନେ କମେଣ୍ଟ କରନ୍ତୁ କାହାକୁ ନେବା, କେଉଁ ସିଙ୍ଗରକୁ ନେବା ସ୍ୟାଡ଼୍ ସଙ୍ଗଟା। କମେଣ୍ଟରେ କୁହନ୍ତୁ କିଏ ସବୁଠୁ ଭଲ ଗାଇପାରିବ। ଏଇ ଗୀତଟା ହେଉଛି, ଦେଖେଇବିନି ଆପଣମାନଙ୍କୁ, ଗୀତଟା ଲେଖୁଥିଲି, ବାକି ଟିକେ ପାଠ କ୍ଲାସ୍, ଅନଲାଇନ୍ କ୍ଲାସ୍ ତ, ସେଥିପାଇଁ ପଢ଼ୁଥିଲି ଆଉ।
ଆଚ୍ଛା, ମୋତେ କହିଲ, ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ କେମିତି କ'ଣ ପଢ଼ାପଢ଼ି କରିବା ଦରକାର, କେମିତି ସକ୍ସେସଫୁଲ୍ ଜଣେ ହେବ?
ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ପଢ଼ିବା ତ ନିହାତି ଦରକାର। ଚାକିରିଟା ଶସ୍ତା ନୁହେଁ ତ, ପଢ଼ିବା ନିହାତି ଦରକାର। ତ ଆଜିକାଲି ବହୁତ ମିଳୁଛି, ୟୁଟ୍ୟୁବ୍ର ବହୁତ ସାର୍ କ୍ଲାସ୍ କରୁଛନ୍ତି, ଓଡ଼ିଆ ପାଠଶାଳା ହଉ, ଆଡ୍ଡା A47 ହଉ, ବହୁତ ଅଛି, ବହୁତ ୟୁଟ୍ୟୁବ୍ରୁ ମାଗଣାରେ ଦେଉଛନ୍ତି ଟିଚର୍ ମାନେ। ଅନଲାଇନ୍ କ୍ଲାସ୍ କର, ଇଏ କର, ଆଉ ସିଲାବସ୍ ଦେଖ, ଆଉ ପୁରାପୁରି ବିଗତ ମାନେ ବର୍ଷ, ମାନେ ଚାଲି ଯାଇଥିବା ବର୍ଷ, ଆର ବର୍ଷ, ନେକ୍ସଟ ତା ଆର ବର୍ଷ, ଆର ବର୍ଷ, ଆର ବର୍ଷ, ମାନେ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖ। କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷା ଦିଅ। ମାନେ ଥରେ ଫେଲ୍ ହେଇଗଲେ କ'ଣ ଥରେ ହେଲାନି ବୋଲି ହେବନି, ବାରମ୍ବାର ଚେଷ୍ଟା କରିବା ଦରକାର, ବାରମ୍ବାର ଏକ୍ଜାମ୍ ଦେବା ଦରକାର, ଏଣ୍ଟ୍ରାନ୍ସ ଦେବା ଦରକାର। ବିଗତ ଦିନର କ୍ୱେଶ୍ଚନ୍ ଗୁଡ଼ାକୁ ଦେଖ, ଆର ବର୍ଷ କ'ଣ ପଡ଼ିଥିଲା, ତା ଆର ବର୍ଷ କ'ଣ ପଡ଼ିଥିଲା, ତା ଆର ବର୍ଷ କ'ଣ ପଡ଼ିଥିଲା, ବାରମ୍ବାର ଆମେ ଦେଖିବାର ଅଛି କ୍ୱେଶ୍ଚନ୍ ଗୁଡ଼ାକୁ। ତାପରେ ଦେଖିଦେଲେ ଆମର ହେବ। ଆଉ ତ ୟୁଟ୍ୟୁବ୍ର ମିଳୁଛି ବର୍ତ୍ତମାନ, ସମସ୍ତେ ବହୁତ ଦେଲେଣି ସାର୍ ମାନେ ଅଛି, ଓଡ଼ିଆ ପାଠଶାଳା, ତାଙ୍କ କ୍ଲାସ୍ କର, ବଢ଼ିଆ ବଢ଼ିଆ ପଢ଼ଉଛୁ, ବଢ଼ିଆ ଭଲ କି ପଢ଼ଉଛନ୍ତି, ଭଲ ଭଲ କେମିତି। ଆଉ ବାକି ରହିଲା, ଦେଖିଲେ କ୍ୱେଶ୍ଚନ୍ ଗୁଡ଼ା ବାରମ୍ବାର ବାରମ୍ବାର ଦେଖିଲେ ନିଜେ ଜାଣିପାରିବ। ମାନେ କ୍ୱେଶ୍ଚନ୍ ଯିଏ ବନଉଛୁ ତା ମାଇଣ୍ଡକୁ ହ୍ୟାକ୍ କର କେମିତି। ଆପଣମାନେ ଯିଏ କ୍ୱେଶ୍ଚନ୍ ବନଉଥିବ ତା ମାଇଣ୍ଡକୁ ହ୍ୟାକ୍ କରିବ କେମିତି, ଦେଖିବାର ଅଛି କ୍ୱେଶ୍ଚନ୍, ସବୁ ଟାଇପ୍ର ଦେଖିବାର ଅଛି, ସବୁ ଟାଇପ୍ର ଆଟେମ୍ପ୍ଟ ନେବାର ଅଛି। ତା ଯିଏ କ୍ୱେଶ୍ଚନ୍ ବନଉଛୁ ନା, ତା ମାଇଣ୍ଡଟାକୁ ହ୍ୟାକ୍ କରିନିଅ, ତ ଚାକିରି ପକ୍କା ତମର ହେବ, ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଆସିବ। ବର୍ତ୍ତମାନ ମୁଁ ଟିକେ ପଢ଼ୁଥିଲି, ପଢ଼ା ତ ଚାଲିଛି, ପଢ଼ା ବି ଚାଲିଛି, କାମ ବି ଚାଲିଛି। ଗୋଟେ ଗୀତ ଲେଖୁଥିଲି, ସ୍ୟାଡ଼୍ ସଙ୍ଗଟେ, ଆଉ କରିବା ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିବା। କଥାବାର୍ତ୍ତା ହେଇସାରିଛି, ପଇସା ବି କେତେ କ'ଣ ଖର୍ଚ୍ଚ ହେବ, ଇଏ ଯେଉଁ ଖର୍ଚ୍ଚ ହେବ, ମାନେ ସ୍ୟାଡ଼୍ ସଙ୍ଗଟା କେଉଁ କାହାକୁ ନେଲେ ଭଲ ଲାଗିବ, ଟିକେ କମେଣ୍ଟରେ ମୋତେ କୁହ ଯେ କେଉଁ ସିଙ୍ଗରଟାକୁ ନେଲେ। ଆଉ ପୁରାପୁରି ପଇସା ଖର୍ଚ୍ଚ ହେବ ମାନେ ତ ନିହାତି ଇଏ ହେବା ଦରକାର, ପଇସା ଉଠିବା ଦରକାର। ଆଉ ଭିଡ଼ିଓଟା ସେୟାର କର, ଭିଡ଼ିଓ ଦେଖ, ଟୋଟାଲ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆପଣମାନେ କଲେ ସିନା ମୁଁ ଆଗକୁ ଯିବି, ଆପଣମାନେ ଯଦି କରିବେନି ମୁଁ କେମିତି ଆଗକୁ ଯିବି? ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଆଉ ମାସେ ଦେଢ଼ ମାସ ପରେ ଭାବୁଛୁ କରିବା। ଭଲ ମ୍ୟୁଜିକ୍ ଭିଡ଼ିଓଟା, ହାର୍ଟ ଟଚ୍ ପୁରା ସ୍ୟାଡ଼୍ ସଙ୍ଗଟା ପୁରା ବାଧିଯିବ, ବଢ଼ିଆ ଭଲ ଇଏଟେ। କାହାକୁ ନେବା, କେଉଁ ସିଙ୍ଗରକୁ ନେବା,